ବଲାଙ୍ଗୀର ସହରରେ ଅଚାନକ ହେଲମେଟ ଚେକ୍। ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଫାଇନ୍ ସହିତ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ହେବ। ଏଭଳି ଅର୍ଡର ରାଜ୍ୟ ସରକାରଙ୍କଠାରୁ ଆସିବା ପରେ ଆଜି ବଲାଙ୍ଗୀର ଟାଉନ୍ ପୋଲିସ ସକ୍ରିୟ ହୋଇଉଠିଛି। ଅଚାନକ ମୁଖ୍ୟ ରାସ୍ତାକୁ ଅବରୋଧ କରି ସହରରେ ଅନେକ ବିନା ହେଲମେଟ ଓ ଲାଇସେନ୍ସ ନ ଧରି ବାଇକ୍ ଚାଳକଙ୍କୁ ଅଟକାଇ ନିଆରା ଢଙ୍ଗରେ ଚେକିଂ ଆରମ୍ଭ କରିବା ସହ ଗାଡ଼ିକୁ ଥାନା ଭିତରେ ଭର୍ତ୍ତି କରୁଥିଲେ। ପୋଲିସର ଏଭଳି ଅଚାନକ ଚଢ଼ାଉକୁ ଲୋକେ ବିରକ୍ତ ଭାବରେ ପ୍ରଦର୍ଶନ କରିଥିଲେ। ତେବେ ସେମାନଙ୍କୁ ଏକ ସଚେତନତା ବାର୍ତ୍ତା ସହ ଛାଡ଼ି ଦେଇଥିଲେ। ପରେ ଟାଉନ୍ ପୋଲିସ ଓ ସମସ୍ତେ ହେଲମେଟ ପିନ୍ଧନ୍ତୁ, ଲାଇସେନ୍ସ ଧରି ଗାଡ଼ି ଚଲାନ୍ତୁ, ନଚେତ୍ ଯଦି ଆଗକୁ କେହି ଏହି ନିୟମ ଖିଲାପ କରିବେ ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ଉପରେ ଫାଇନ୍ ଗ୍ରହଣ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବାକୁ ବାଧ୍ୟ ହେବେ ବୋଲି ପୋଲିସ ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମ ବଲାଙ୍ଗୀର ପ୍ରତିନିଧିଙ୍କ ସହିତ ବଲାଙ୍ଗୀର ଟାଉନ୍ ଥାନା ଆଇଆଇସି ଫୋନ୍ ଲାଇନ୍ରେ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ନମସ୍କାର।
ହଁ, କିଏ?
ହଁ ସାର୍, ନମସ୍କାର। ଶ୍ରୀମନ୍ତ ପଣ୍ଡା କହୁଥିଲି ସାର୍, ଓଡ଼ିଶା ପ୍ରାଇମ୍ ଟିଭିରୁ।
ହଁ, କୁହ।
ସାର୍, ଆଜି ଆପଣ ସେ ଗୋଟେ ମାନେ ପୋଲିସ ଷ୍ଟେସନ ଆଗରେ ହେଲମେଟ ଚେକିଂ ହଉଥିଲା। ସାର୍, ଏଇଟା ହେଲମେଟ ଚେକିଂ ଯେନ୍ ହେଲା ସାର୍, କଣ କଣ ତାର ହେଲା ସାର୍? ଆପଣ ଖାଲି ସଚେତନ ବାର୍ତ୍ତା ଦଉଥିଲେ ନା ତାକୁ କିଛି ପନିଶମେଣ୍ଟ ବି ଦିଆ ହଉଥିଲା?
ହଁ, ନାଇଁ, ଆଜି ଇଏ ହେଲା, ଆଜି 35,000 ଟଙ୍କା ଫାଇନ କରାହେଇଛି।
ଆଚ୍ଛା, ଏଇ ଯୋଉ ଆପଣ ସାର୍, ମୁଁ ଏଇଟା ରେକର୍ଡ କରୁଛି ସାର୍ ଫୋନ ଇନ୍ କାର୍ଯ୍ୟକ୍ରମ ପାଇଁ। ଜଷ୍ଟ ଯଦି ଆପଣ ଏଲାଉ କରିବେ ତାହେଲେ ଏଇଟା ମୁଁ ଦେବି। ଆଉ ଆପଣ ବାଇଟ୍ ବି ତ ନିଆ ହେଇଛି, ସେଠି ଦେଖା ହେଲା, ଲୋକମାନେ ବି ବିରକ୍ତ ଥିଲେ ଥୋଡ଼େ। ତ ସାର୍, ଏଇ ଯୋଉ ଆପଣ ଏତେ ଦିନ ଥିଲେ, ହଠାତ୍ ଆଜି ଚେକ୍ କଲେ ହେଲମେଟ ର, ଏଇଟା କଣ ଆପଣ କୁଆଡେ ନିର୍ଦ୍ଦେଶ ଆସିଥିଲା ନା କଣ ସାର୍?
ନାଇଁ, ଏଇଟା ଚିଠି ଆସିଛି ନା, ପେପରରେ ଦେଖିନାହାନ୍ତି କି? ପେପରରେ ନା ନ୍ୟୁଜରେ।
ଆଉ ସାର୍, ଏଇଟା କଣ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବା ବୋଲି କହୁଥିଲେ, ଆପଣ ହଠାତ୍ ଆଜି କରିଦେଲେ ସରପ୍ରାଇଜ ସାର୍।
ନାଇଁ, ଚିଠି ଅର୍ଡର ପଳେଇ ଆସିଲାଣି ନା, ଅର୍ଡର ପଳେଇ ଆସିଲାଣି। ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡର ଆସିଛି, ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି ତାଙ୍କର ଡିଏଲ କୁ କ୍ୟାନସଲ କରାଯିବ। ଯୋଉମାନେ ଡିଏଲ ଦେଉନାହାନ୍ତି ତାଙ୍କୁ ଫାଇନ କରାଯିବ ସବୁ।
ତ ସାର୍, ଆଜି ଯୋଉମାନେ ପିନ୍ଧି ନଥିଲେ ତ ଆପଣ କଣ ତାକୁ ଫାଇନ କଲେ ନା କିଛି ଏମିତି କିଛି ପଦକ୍ଷେପ ନେଲେ କି ସାର୍?
ଫାଇନ କରାହେଲା। ଆଜି 35 ଜଣ ଲୋକଙ୍କୁ ଧରା ହେଇଥିଲା, ସେମାନଙ୍କୁ ଫାଇନ କରାହେଇଛି।
ସେମାନଙ୍କୁ ଫାଇନ କରାହେଇଛି ସାର୍। ଆଉ ଗୋଟେ କଥା ସାର୍, ଏଇଟା ଆପଣ ଏସପିଙ୍କ ନିର୍ଦ୍ଦେଶ କ୍ରମେ କରିଥିଲେ ନା ସେ ଲେଟରକୁ ଦେଖିକି କରିଥିଲେ ସାର୍?
ନାଇଁ, ଲେଟର ସହିତ ଏସପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା କାର୍ଯ୍ୟକାରୀ କରୁ।
ଆଉ ଯୋଉ ସାର୍, ଅନେକ ସମୟରେ ଦେଖାଯାଇଛି ଯେ ଆପଣ ଯେତେବେଳେ ହେଲମେଟ ଚେକିଂ କରୁଛନ୍ତି, ଆପଣ ସବୁବେଳେ ଆପଣ ସେଇ ପୋଲିସ ଷ୍ଟେସନ ସାମ୍ନା, ଯୋଉଟା କି ଜନଗହଳି ରାସ୍ତା, ସେ ଜାଗାରେ ଆପଣ କାହିଁକି ଚେକିଂ କରୁଛନ୍ତି ସାର୍? ଅନ୍ୟ ରୋଡ ସାଇଡରେ ଯୋଉମାନେ ଦୂର ଦୂରାନ୍ତକୁ ଯାଉଛନ୍ତି, ଦେଖନ୍ତୁ ପାଟନାଗଡ଼ ରୋଡ ହେଲା, ଟିଟଲାଗଡ଼ ରୋଡ ହେଲା, ଯୋଉମାନେ ଲଙ୍ଗ ଡ୍ରାଇଭରେ ଯାଉଛନ୍ତି ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଆହତ ହେଲେ କିଛି ମୁଣ୍ଡ ଫାଟିଯିବ କି କଣ ଅସୁବିଧା ହବ, ତାଙ୍କର ଜୀବନ ପ୍ରତି ବିପଦ ଅଛି। କିନ୍ତୁ ସାର୍, ଆପଣ ସବୁବେଳେ କାହିଁକି ସେ ପୋଲିସ ଷ୍ଟେସନ ଆଗରେ କାହିଁକି ଆପଣ ପ୍ରିଫର କରୁଛନ୍ତି ହେଲମେଟ ଚେକିଂ କରିବା ପାଇଁ?
କାହାର ବିପଦ ଅଛି? କୋଉ ଜୀବନ ପ୍ରତି କାହାର ବିପଦ ଅଛି?
ନାଇଁ ସାର୍, ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି ତାଙ୍କ ପ୍ରତି ଜୀବନ ମାନେ ଯୋଉମାନେ ବିପଦ ଅଛି ନା, ଯୋଉମାନେ ମନେ କରନ୍ତୁ ପାଟନାଗଡ଼କୁ ଜଣେ ଯିବ ବୋଇଲେ ପାଟନାଗଡ଼ ଲଙ୍ଗ ରୋଡରେ ସେ ପିନ୍ଧିବା କଥା, ହେଲମେଟ ପିନ୍ଧିବା କଥା, ତାକୁ ସଚେତନ କରିବା କଥା ଯେ ଆମେ ହେଲମେଟ ପିନ୍ଧିବା କଥା ସାର୍। ତ ସାର୍, ଆପଣ ଏଇ ଟାଉନ ଥାନା ଆଗରେ କାହିଁକି ପ୍ରିଫର କରୁଛନ୍ତି ମାନେ ଚେକିଂ ପାଇଁ?
ପ୍ରିଫର କରିବାଟା ଏଇଆ ହଉଛି, ବର୍ତ୍ତମାନ ଯେହେତୁ ଏଇଟା ନୂଆ ସିଷ୍ଟମରେ ଆରମ୍ଭ ହେଇଛି ତେଣୁ ଆମକୁ ଜାଗା ଟିକେ ଦରକାର ପଡୁଛି।
ସାର୍,
ତ ଆମର ସାଇଡରେ ଯୋଉ ଟ୍ରାଫିକ ଅଛି, ଟ୍ରାଫିକ ପୋଷ୍ଟ ଅଛି, ତେଣୁକରି ଆଉଟ ପୋଷ୍ଟ ଅଛି, ସେଇଠି ଆମେ କରିବା ପାଇଁ ସୁବିଧା ହଉଛି ଗାଡି ରଖିବା ପାଇଁ।
ସାର୍
ରଖିଲା ପରେ ତାକୁ ଆମେ ମେସିନରେ, ଏବେ ବର୍ତ୍ତମାନ ତ ଆଉ ବହି କାଗଜ ଖାତା ନାହିଁ, ବର୍ତ୍ତମାନ ଆମେ ମେସିନରେ ଫାଇନ କାଟୁଛୁ, ଯୋଉଟା କି ଡାଇରେକ୍ଟ ଆରଟିଓ ବାଲାଙ୍କ ସହିତ ଲିଙ୍କ ରହୁଛି। ତେଣୁ ସେଥିପାଇଁ ଆମକୁ ସମୟ ଦରକାର ପଡୁଛି, ଜାଗା ଦରକାର ପଡୁଛି। ତେଣୁକରି ଆମେ ଏବେ ଏଇଟା ନୂଆ ନୂଆ ପ୍ରଥମେ ଏଇଠି ଟିକେ କରୁଛୁ, ତାପରେ ଚାରିଆଡେ ସବୁ ଟାଉନର ଚାରିଆଡେ ମଧ୍ୟ ଫାଇନ କଟାଯିବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଏ ଥିଲେ ଆମ ସହିତ, ହ୍ୟାଲୋ।
ହଁ।
ଏ ଥିଲେ ଆମ ସହିତ ବଲାଙ୍ଗୀର ଟାଉନ ଥାନା ଆଇଆଇସି ସଂଗ୍ରାମ ପଟ୍ଟନାୟକ ସାର୍। ବହୁତ ଧନ୍ୟବାଦ, ଆପଣ ଓଡ଼ିଶା ପ୍ରାଇମ ଟିଭିକୁ ସମୟ ଦେଇଥିବାରୁ ଆପଣଙ୍କୁ ଓଡ଼ିଶା ପ୍ରାଇମ ଟିଭି ତରଫରୁ ଧନ୍ୟବାଦ ସାର୍। ନମସ୍କାର ସାର୍।
ଅଚାନକ ଆଜି ପୋଲିସ ତରଫରୁ ଚେକିଂ।
ଆମର କାଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଯେଉଁମାନେ ହେଲମେଟ୍ ନ ପିନ୍ଧନ୍ତି ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ। ଏହି ଅର୍ଡ଼ର କାଲିଠୁ ଆସିଲା ପରେ ଆମର ସମସ୍ତ ବର୍ତ୍ତମାନ ଜିଲ୍ଲାମାନଙ୍କୁ ପ୍ଲସ୍ ଆମ ଜିଲ୍ଲାକୁ ମଧ୍ୟ ବିଭିନ୍ନ ପ୍ରକାର ସବୁ ହେଲମେଟ୍ ଚେକ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଏସ୍ ପି ସାର୍ଙ୍କ ଠାରୁ। ତେଣୁ ତାହାକୁ ଆମେ ପାଳନ କରିକିରି, ଯେହେତୁ ଆଜି ଗୋଟେ ହଠାତ୍ ଗୋଟେ ହେଉଛି, ତେଣୁ ଲୋକମାନେ ପ୍ରାୟ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି, ପ୍ରାୟ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଆମେ ଗୋଟେ ହଠାତ୍ ଗୋଟେ ଚେକିଂ କଲା ଭଳିଆ କରି ସେମାନଙ୍କୁ ଚେକିଂ କରାଗଲା, ତାଙ୍କୁ ଡକାଗଲା, ସବୁ ଅଟକ ରଖାଗଲା ଓ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ କୁହାଗଲା ଯେ ଆପଣମାନେ ଯଦି ହେଲମେଟ୍ ନ ପିନ୍ଧିବେ ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଆପଣଙ୍କ ଭାବରେ ଡିଏଲ୍ ଆପଣଙ୍କର କ୍ୟାନସଲ୍ ହେବ କିମ୍ବା ଆପଣଙ୍କୁ ଫାଇନ୍ ଦିଆଯିବ କହିକିରି ଲୋକଙ୍କୁ ଗୋଟେ କିଛି ବୁଝାସୁଝା କରି ଲୋକଙ୍କୁ ଆମେ ତାପରେ ଛାଡ଼ି ଦେଇଛୁ, ଅଟକ କରି ରଖିବା।
ସାର୍, କିଛି ଡେଡଲାଇନ୍ ଦିଆଯାଇଛି କି?
ଡେଡ଼ଲାଇନ୍ ତ କିଛି ଦିଆଯାଇନି, ଆମର ଆରମ୍ଭ ହେଲାଣି। ଆମେ ଆଜି ବି ଆମେ ଆମର ବର୍ତ୍ତମାନ ଏବେ କିଛି ଗୋଟେ ନିଆରା ଅଲଗା ପ୍ରକାର ଢଙ୍ଗ ଗୋଟେ ଟାଇପ୍ର ଆମେ ଆଜି ଲୋକଙ୍କୁ ବୁଝେଇଲୁ। ସମସ୍ତଙ୍କୁ ଗୋଟେ ଜାଗାରେ ସମସ୍ତଙ୍କୁ ଡିଟେନ୍ କରାଗଲା, ତାପରେ ସେମାନଙ୍କୁ ସବୁ ବୁଝାସୁଝା କରି ସେମାନଙ୍କୁ ଛଡ଼ାଗଲା। ଆଉ ଆମେ ଆଜି ଆଉଥରେ ବର୍ତ୍ତମାନ ଆମେ ଆନାଉନ୍ସ ବି ଟିକେ କରେଇଦେବୁ, ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ ବୋଲିକିରି ଆଜି ଆମେ ଆନାଉନ୍ସ ବି କରିଦେବୁ। ଆନାଉନ୍ସ କରିସାରିଲା ପରେ ତାପରେ ସେଇଟା ଆଉ ଦିନେ 2 ଦିନ ଭିତରେ ତାହାକୁ ଷ୍ଟ୍ରିକ୍ଟ ଭାବରେ ଆମର କାର୍ଯ୍ୟ କାରବାଇ କରାଯିବ।